ନିରବତା ପ୍ରତିବାଦରେ ଏସ୍ପିଙ୍କୁ ଦାବିପତ୍ର। ଅଧିକ ଯୌତୁକ ପାଇଁ ଗର୍ଭବତୀକୁ ହତ୍ୟା ଘଟଣାରେ ପୋଲିସର ନିରବତା ପ୍ରତିବାଦରେ ଏସ୍ପିକୁ ଦାବିପତ୍ର ଦେଲେ ପରିବାର ଲୋକେ ଏବଂ ଗ୍ରାମବାସୀ। ଯାଜପୁର ବିଞ୍ଝାରପୁର ଥାନା ଗୁହାଳି ପଦାସାହି ଗାଁର ବ୍ରଜ ଜେନାଙ୍କ ଝିଅ ମିଲିକୁ ଶାଶୁ ଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ମୃତ୍ୟୁ ପୂର୍ବରୁ ମିଲି ଦେଇଥିବା ବୟାନର ଏକ ଭିଡିଓ ଭାଇରାଲ ହୋଇଛି। ତଥାପି ପୋଲିସ କାହା ଚାପରେ ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର ଓ ନଣନ୍ଦକୁ ଗିରଫ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ ଓ ଗ୍ରାମବାସୀ।
ଗତ 15/2/2023 ତାରିଖ ଆମେ ଗୋଟେ ପ୍ରେସ୍ ମିଟ୍ କରିଥିଲୁ ଆମ ଗାଁରେ। ସେ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ସେ ପ୍ରେସ୍ ମିଟ୍ରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ପାଖରେ ସମସ୍ତ ଜିନିଷ ଉପସ୍ଥାପନ କରାହେଇଛି। ଆପଣ ସବିଶେଷ ବିବରଣୀ ବି ଆପଣଙ୍କ କତିରେ ଅଛି। ଭଉଣୀ କି ମୃତ୍ୟୁ ଆଜିକି 15 ଦିନ ହେଇଗଲାଣି। ଆମେ ବିଞ୍ଝାରପୁର ଥାନାରେ ଯେଉଁ ଲିଖିତ ଭାବରେ ଯେଉଁ ଅଭିଯୋଗ କରିଥିଲୁ, ସେ ଅଭିଯୋଗକୁ ଆଧାର କରି ବିଞ୍ଝାରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ଆଜି ପର୍ଯ୍ୟନ୍ତ। ଗତକାଲି ଆମ ଗାଁରୁ କିଛି ଲୋକ ତାଙ୍କ ଘରକୁ ଯାଇଥିଲେ ଯେ ପୋଲିସ ଆମକୁ ନୋଟିସ୍ କରିଥିଲା, ଯେଉଁ ସାମଗ୍ରୀ ଆମେ ତାଙ୍କୁ ଦେଇଥିଲୁ ଯୌତୁକ ବାବଦରେ, ସେ ସମସ୍ତ ସାମଗ୍ରୀ ଆମକୁ ଫେରସ୍ତ କରିବା ପାଇଁ। ସେଠାରେ ଯାଇ ଏମାନେ ପହଞ୍ଚିବା ପରେ ଏମାନଙ୍କୁ ଅଶାଳୀନ ବ୍ୟବହାର ସେମାନେ କରିଛନ୍ତି, ବହୁତ ଅଭଦ୍ରୋଚିତ ଭାବରେ ବ୍ୟବହାର କରିଛନ୍ତି ତାଙ୍କ ସରପଞ୍ଚ ଉପସ୍ଥିତିରେ ଏବଂ ବିଞ୍ଝାରପୁର ପୋଲିସର ଉପସ୍ଥିତିରେ ଏସବୁ ଜିନିଷ ହେଇଛି। ଲାଷ୍ଟ ମୁମେଣ୍ଟରେ ତାଙ୍କର ଶାଶୁ ଯିଏ ମାରିବା ପାଇଁ ବି ଆସିଲେ ଆମର ପିଇସିକି। ଆଉ ଯେତେ ଜିନିଷ ଆମେ ସବୁ ଦେଇଥିଲୁ, ଯେତେ ଜିନିଷ ଆମେ ଦେଇଥିଲୁ, ସମସ୍ତ ଜିନିଷ ଆମକୁ ସେ ଫେରେଇ ନାହାନ୍ତି। କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ ଆପଣଙ୍କର ବିଞ୍ଝାରପୁର ପୋଲିସ ଅଧିକାରୀ ମହୋଦୟ।
ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରାଯାଇଥିଲା। କିନ୍ତୁ ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ବିଞ୍ଝାରପୁର ପୋଲିସ ଏପର୍ଯ୍ୟନ୍ତ ନୀରବଦ୍ରଷ୍ଟା ପାଲଟିଥିବା ବେଳେ ଏହାର ପ୍ରତିବାଦ କରି ଯାଜପୁର ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ କହିଲେ ତମେ ଚୁପ୍ ଥରେ ବସ। କାହିଁକି ସାର୍ ମାନେ ବସିଛନ୍ତି, ସେମାନେ ଆମ ଉପରେ ହାତ ଉଠାଉଛନ୍ତି, ତାମାନେ କ'ଣ ସାର୍ ମାନେ ଟଙ୍କା ଖାଇଛନ୍ତି ବୋଲି ସେମାନେ ନୀରବ ରହିଗଲେ। ଯେତେ କରୁଛୁ ଏଟାକୁ ଯେତେ ଶୀଘ୍ର ତଦନ୍ତ କରାହଉ।
ମୋର ଅଭିଯୋଗ, ଆଜି ଏସ୍ ପି ସାର୍ଙ୍କୁ ଆସିଥିଲୁ। ମିଲି ଜେନା ମୋର ଯେଉଁ ସାନ ଭାଇର ଝିଅ, ମୁଁ ତାର ବଡ଼ ବାପ, ମୁଁ ତାକୁ ବେଦୀ ଉପରେ ବିବାହ କରିଥିଲି। ସେ ଝିଅଟି ବର୍ଷ ପୁରୀ ନେଇ ମରିଗଲା। ତାକୁ ଜୁସ୍ ଦିହରେ ବିଷ ଫିଷ ଦେଇ କ'ଣ ଗୋଟେ ବିଷାକ୍ତ ଜିନିଷ ତାକୁ ମାରିଦେଲେ, ଯାହାଦ୍ୱାରା 2.5 ମାସ କାଳ ସିଏ ଭୁବନେଶ୍ୱର ହସ୍ପିଟାଲ ରହିଲା। ଶାଶୁଘର ବଂଶ କେହି ଦେଖିବା ପାଇଁ ଗଲେନି, ଦେଖିବା ପାଇଁ ଗଲେନି। ଆମେ ତାଙ୍କୁ 10 ଥର ଫୋନ୍ କଲୁ, କଥା କଲୁ, ତା ନିଜେ ସେ ଜୋଇଁ ଗଲା ନାହିଁ କି ତା ବାପ ଗଲା ନାହିଁ କି ସେ ମାଆ ବି ଗଲା ନାହିଁ। ତେଣୁ ଆଜି 15 ଦିନ ହେଇଗଲା ସେ ଝିଅ ମଲାଣି। ଆମେ ବାରମ୍ବାର ଥାନାରେ ଯାଇକି ଅଭିଯୋଗ କରୁଛୁ, ଏପର୍ଯ୍ୟନ୍ତ ସେ ଲୋକ ଆରେଷ୍ଟ ହେଉନାହିଁ, ଖୋଲାରେ ବୁଲୁଛି। କାଲି ଶାଶୁଘର ଆମ ବାପଘର ଲୋକ ଯାଇଥିଲେ ତା ଯାନି ଯୌତୁକ ଜିନିଷ ଆଣିବା ଲାଗି, ପୋଲିସ ବାଲାଙ୍କ ଉପସ୍ଥିତିରେ ତା ଶାଶୁ, ତା ନଣନ୍ଦ, ତା ଶ୍ୱଶୁର, ସେ ଜୋଇଁ ଫୋପଡ଼ା ଫୋପଡ଼ା କଲେ, ଆଙ୍କୁ ଦୁର୍ବ୍ୟବହାର ଦେଖେଇଲେ, ଯାହାଦ୍ୱାରା କି ଆମେ ଆସିକି ଏସ୍ ପି ସାର୍ଙ୍କୁ ଆଜି ଭେଟିଛୁ। ଭେଟିକି ଏସ୍ ପି ସାର୍ଙ୍କୁ ସବୁ ବିବରଣୀ କହିଲୁ ଏବଂ ଆମ ପାଖରେ ଯାହା କାଗଜପତ୍ର ଥିଲା ଏସ୍ ପି ସାର୍ଙ୍କୁ ଦେଇଛୁ।
ଏସ୍ପି ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ସପରିବାର ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଭଉଣୀ ମିଲି ଜେନା ଯିଏ ଆମର ଭଉଣୀ, ମୋ ଦାଦାଙ୍କ ଝିଅ। ତେଣୁ ଆମର ଗାଁ ସାରା ଲୋକ ଆମେ ଆସିଛୁ ଏଥିପାଇଁ, ପୁରା 50-60 ଲୋକ ଆସିଛୁ ଏସ୍ ପି ମହୋଦୟଙ୍କୁ ଅନୁରୋଧ କରିବା ପାଇଁ। ପ୍ଲସ୍ ଆମେ ଏସ୍ ପି ମହୋଦୟଙ୍କୁ ବି ଯାଇକି ଭେଟିଲୁ। ଏସ୍ ପି ମହୋଦୟ କଥା ବି ପ୍ରତିଶ୍ରୁତି ଦେଲେ ଯେ ହଁ, ମୁଁ ଏ କେସ୍ର ତଦନ୍ତ କରିବି ଆଉ ନିଜେ ଏ କେସ୍କୁ ହ୍ୟାଣ୍ଡେଲ୍ କରିବି। ଏଇଥିପାଇଁ ଏସ୍ ପି ଆମେ ଆସିଲୁ ଯେ କାଲି 15 ଦିନ ହେଲାଣି, କାଲି ଆମେ ବି ମାନେ 15 ଦିନ ହେଲାଣି ଏଫଆଇଆର୍ ଦିଆ ହେଲାଣି ବିଞ୍ଝାରପୁର ଥାନାରେ। ବିଞ୍ଝାରପୁର ଥାନାରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଆଇଆଇସି ଅଛନ୍ତି, ଆଇସି ମହୋଦୟ ଅଛନ୍ତି, ସିଏ ନିଜକୁ ଜାଣି ଶୁଣିକି, ତାଙ୍କର ଜାଣିଶୁଣି କି କୌଣସି ଚାପରୁ ତାଙ୍କର ଯେମିତି ଶୁଣିଲି କି ନ ଶୁଣିଲା ଭଳିଆ ହେଉଛନ୍ତି। ସେଇଥିପାଇଁ ଆମେ ଏସ୍ ପି ମହୋଦୟଙ୍କୁ ଆସିକି ଦେଖା କରିବା ପାଇଁ ବାଧ୍ୟ ହେଲୁ। ଆଜି ଏସ୍ ପି ମହୋଦୟ ଆମକୁ କଥା ଦେଲେ, ମୁଁ ଏଥର ଠିକ୍ ମାନେ ସଠିକ୍ ତଦନ୍ତ କରିବି ଏବଂ ତଦନ୍ତ କରିକି ଆପଣମାନଙ୍କୁ ମାନେ ନ୍ୟାୟ ଦେବି ମୁଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।